ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଆସିଲି ଗୋଟେ ନୂଆ ବଡ଼ ଭିଡ଼ିଓରେ। ମୁଁ ଆଉ ମୋ ଦିଦି ଗଲୁ ମୋ ହେୟାର୍ କଟ୍ କରିବା ପାଇଁ। ପ୍ରଥମେ ଦେଖନ୍ତୁ, ମୋ ଚୁଟି କେତେ ବଡ଼ ବଡ଼ ଥିଲା, ବଟ୍ ଚୁଟି ନା ଖରାପ ହେଇଯିବାରୁ ତଳ ଟିକେ ଟିକେ ଖରାପ ହେଇଯାଇଥିଲା। ତ ମୁଁ ଭାବିଲି କି ମୁଁ ଚୁଟି କାଟିଦେବି ବୋଲି। ତ ମୁଁ ଗୋଟେ ପାର୍ଲର ଗଲି, ସେଇଠି ମୁଁ ବସିକି ଅପେକ୍ଷା କରିଛି। ଦିଦି ତାଙ୍କର କ'ଣ ହଟ୍ ୱାଟର୍ କ'ଣ ହଟ୍ କଲେ, ସେ ତାଙ୍କର କ'ଣ କରିବା କଥା କଲେ। ମୁଁ ବସିକି ମୁଁ ମୋ ଦିଦି ସାଙ୍ଗରେ ଗପିଲି। ତାପରେ ଆସିଲେ, ସେ ମୋର ହେୟାର୍ ୱାଶ୍ କଲେ। ଟ୍ରୁଲି କହୁଛି, ମୋତେ ବିଲକୁଲ ଭଲ ଲାଗିଲାନି ତାଙ୍କୁ ହେୟାର୍ ୱାଶ୍ କରିବା ଷ୍ଟାଇଲ୍, ମୋତେ ବିଲକୁଲ ବି ଭଲ ଲାଗିଲାନି। ଚୁଟି ଓଦା ଥିଲାବେଳେ ନା ବହୁତ ହି ସଫ୍ଟ ଥାଏ, ତ ସିଏ ସେଇଟାକୁ ନା ଠିକ୍ସେ ମେଣ୍ଟେନ୍ କରିପାରୁନଥିଲେ, ସେ ଠିକ୍ସେ ହ୍ୟାଣ୍ଡେଲ୍ କରିପାରୁନଥିଲେ। ତ ସେମିତି ସେ ମୋର ଚୁଟିରେ ସାମ୍ପୋ ଲଗେଇକି କେମିତି ସଫା କଲେ, ମୋତେ କମ୍ଫର୍ଟେବଲ୍ ବି ଫିଲ୍ ହେଉନଥିଲା। ଗୋଟେ ଏମିତି ଶୋଇଥିଲି ଯେ ମୋତେ କମ୍ଫର୍ଟେବଲ୍ ହେଉନଥିଲା। ଫିର୍ ବି ମୁଁ ୱାଶ୍ କରିକି ମୁଁ ପଳେଇ ଆସିଲି। ତାପରେ ଦିଦି ଏଇଟା ମୋ ମୁଣ୍ଡରେ ଗୋଟେ ଟାୱଲ୍ ଲଗେଇ ଦେଇଛନ୍ତି, ତ ଟିକେ ଯେମିତି ହେୟାର୍ ପୁରା ସୋକ୍ କରିନିବ ଟାୱଲ୍ଟା। ଟିକେ ସମୟ ବସିଲା ପରେ ତାପରେ ଦିଦି କହିଲେ, ତୁମ ଚୁଟିଟା ଖୋଲିକି ଟିକେ ପୋଛିଦେବି। ତାପରେ ଦେଖନ୍ତୁ କେତେ ଜୋରେ ଜୋରେ ସେ କରୁଛନ୍ତି। ସହଜେ ତ ମୁଁ ଟିକେ ଲାଣ୍ଡି ହେଇଯାଇଛି ଉପରୁ, ତାପରେ ବି ସେ ପୁରା ଜୋରେ ଜୋରେ, ମୋ ଚୁଟି କେତେ ବଡ଼ ବଡ଼ ଥିଲା, ତ ଜୋରେ ଜୋରେ କରୁଛନ୍ତି। ତାପରେ ପୁରା ବହୁତ ଜୋର ଏମିତି ସିଏ କ୍ଲିନ୍ କରିଥିଲେ ନା, ଚୁଟି ବହୁତ ନା ଝଟା ହେଇଯାଇଥିଲା, ଟ୍ୟାଙ୍ଗେଲ୍ ବହୁତ ହେଇଯାଇଥିଲା। ତାପରେ ସେ ଝଟା ନା ନିଜେ ସେ ଛଡ଼େଇ ପାରିଲେନି। ମୁଁ ପଚାରିଲି, କଣ୍ଡିସନର୍ ଦିଦି ଆପ୍ଲାଏ କରୁନାହାନ୍ତି? ସିଏ ମୋତେ ମନା କଲେ, କହିଲେ ନାଇଁ, କଣ୍ଡିସନର୍ ନାହିଁ, ଆପ୍ଲାଏ ହେଉନି। ତାପରେ ସିଏ ଛଡ଼େଇ ପାରିଲେନି, ମୋତେ ଏତେ କାଟିଲା, ଏତେ ହେୟାର୍ ଫଲ୍, ମାନେ ଚୁଟି ସିଏ ଉପାଡ଼ି ଦେଲେ ମୋର କୁଣ୍ଡେଇକି। ତ ମୋତେ ନିଜେ ହିଁ କରିବାକୁ ପଡ଼ିଲା। ମୁଁ କହିଲି, ଦିଅ, ମୁଁ ନିଜେ ହିଁ କରିଦେବି, ତୁମେ ପାରୁନ। ତ ସିଏ କହିଲେ, ଫିର୍ ବି ମୁଁ କରୁଛି। ତ ଗୋଟେ ସାଇଡ଼୍ରେ ସିଏ କଲେ, ଗୋଟେ ସାଇଡ଼୍ରେ ମୁଁ କଲି, ମିଶିକି ଦୁଇ ଜଣ କଲୁ। ମୁଁ ବି ଦେଖନ୍ତୁ ଏଠି ଚୁଟିରୁ ମୋର ଝଟା ଛଡ଼ଉଛି, କାହିଁକିନା ସିଏ ବହୁତ ହି ଜୋରେ ଜୋରେ କରୁଥିଲେ, ମୋତେ ବହୁତ କାଟୁଥିଲା। ତ ମୁଁ ମୋ ଚୁଟିକୁ ସାମ୍ନାକୁ ଆଣିକି ମୁଁ ଜେଣ୍ଟଲି ଧୀରେ ଧୀରେ ଆରାମସେ ମୁଁ ମୋର କଲି। ତାପରେ କଲା ପରେ ଦିଦି କହିଲେ ଗୋଟେ ଚୁଟି କାଟିବା ପାଇଁ। ତ ମୁଁ କହୁଥିଲି ଚୁଟି ଖରାପ ହେଇଯାଇଥିଲା ନା, ତ ସେଥିଲାଗି ଚୁଟି କାଟିବା ପାଇଁ। ତ ଦିଦି କହିଲେ ଅଧିକ କାଟିବିନି, ଅଳ୍ପ ଟିକେ କାଟିବି। ମୁଁ ଚୁଟି କାଟିବା ଦେଖିକି ମୋ ରିଆକ୍ସନ୍ ଦେଖନ୍ତୁ, ପୁରା ଡରିକି, କାହିଁକିନା ମୋର ବଡ଼ ବଡ଼ ଚୁଟି ମୁଁ ବହୁତ ରଖିବାକୁ ନା ବହୁତ ଭଲ ପାଏ। ତ ଛୋଟ ହୋଇଗଲେ ମୋତେ କେମିତି ଲାଗିବ, କ'ଣ ଲାଗିବ, ମୁଁ ପୁରା ବହୁତ ଡରି ଯାଇଥିଲି। କେତେ ଚୁଟି କାଟି ଦେଇଛନ୍ତି ଦେଖନ୍ତୁ। ଫିର୍ ବି ତାଙ୍କୁ ବହୁତ ମନା କରିଥିଲି, ଇଏ ଦେଖନ୍ତୁ କେତେ ବଡ଼ ଚୁଟିଟା ଏଇନା ଗୋଟେ କାଟିଦେବେ। ହେଲେ ବି ମୁଁ ଟିକେ ପେସେନ୍ସରେ ବସିଥିଲି, କି ଜାଣେ ଟିକେ ଭଲ ହେଇଯିବ, ମୋ ଚୁଟି ଟିକେ ଖରାପ ହେଇଯାଇଥିଲା ନା। ତ ହେୟାର ଷ୍ଟାଇଲ୍ ଗୋଟା ବି ଏତେ କିଛି ବି ଖାସ୍ ନଥିଲା। ମୁଁ କହିଲି, ହଁ, ଠିକ୍ ଠିକ୍ ଅଛି, ଚଳିବ। ମୋ ରିଆକ୍ସନ୍ ଦେଖନ୍ତୁ କେମିତି, କାହିଁକିନା ମୋ ଚୁଟି ବହୁତ ବଡ଼ ବଡ଼ ଥିଲା, ସଡ଼ନଲି ସେ ଛୋଟ କାଟିଦେଲେ, ମୋତେ ଭଲ ଲାଗିଲାନି। ତାପରେ ସେ ଡ୍ରାୟରରେ ୟୁଜ୍ କଲେ। ମୁଁ ତାଙ୍କୁ ପଚାରିଲି, ବ୍ଲୋ ଡ୍ରାଏ ଦେଉନ? ସେ ମନା କଲେ, କିନ୍ତୁ ପଇସାଟା ବରାବର ନେଇଛନ୍ତି। ବ୍ଲୋ ଡ୍ରାଏ ମନା କଲେ। ତାପରେ ଖାଲି ସେମିତି ସିଏ ଖାଲି ଡ୍ରାୟରରେ ମାରିକି ମୋ ଚୁଟିଟାକୁ ଶୁଖେଇଲେ। କେମିତି ତାକୁ ଟଚ୍ କରୁଛନ୍ତି ବି ଦେଖନ୍ତୁ, କିଛି ଠିକ୍ ସେ କଲେନି, ମୋତେ ବି ଏତେ କିଛି ଖାସ୍ ଭଲ ଲାଗିଲାନି। ତାପରେ ଟିକେ ସମୟ ଅପେକ୍ଷା କଲା ପରେ ସିଏ ସେଇ କୋମ୍ରେ ସେଇଟାକୁ କମ୍ କଲେ। କମ୍ କରିକି ବହୁତ ସମୟ ପରେ କହିଲେ, ତୁମେ ଅପେକ୍ଷା କର, ଠିକ୍ଠାକ୍ ସବୁ ଦେଖାଯିବ। ତାପରେ ମୁଁ ଅପେକ୍ଷା କଲି। ତାପରେ ମୋ ହେୟାର୍ କିଛି ଏମିତି ହିଁ ଦେଖାଯାଉଥିଲା, ବେଶୀ ସର୍ଟ ହେଇନଥିଲା, ବଟ୍ ମୋତେ ଟିକେ ଲଙ୍ଗ୍ ହେୟାର୍ ରଖିବାକୁ ପସନ୍ଦ, ତ ଠିକ୍ ଅଛି, ଚଳିବ। ମୋତେ ଠିକ୍ ଠିକ୍ ହିଁ ଲାଗିଲା, ଏତେ ଭଲ ଲାଗିଲାନି। ତ ମୁଁ ଟିକେ ସକ୍ ହେଇଯାଇଥିଲି, କାହିଁକିନା ମୋ ବଡ଼ ବଡ଼ ଚୁଟିକି ସେ ଛୋଟ ହିଁ କରିଦେଇଥିଲେ। ତ ମୁଁ ଖୁସି ଥିଲି, କାହିଁକିନା ହେୟାର୍ ଟିକେ ଟ୍ରିଟମେଣ୍ଟ ବି ହେଇଗଲା ତଳୁ। ଖାଲି ପଚାରୁଥିଲି, ବେଶୀ ଛୋଟ ହେଇନି ତ? ଦେଖନ୍ତୁ, ଏମିତି ହେୟାର୍ଟା ମୋର ଦେଖାଯାଉଛି। ତ ଆଜିର ଏଇ ଭିଡ଼ିଓଟା ଶେଷ ହେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଗୋଟେ ନୂଆ ଭିଡ଼ିଓରେ। Thank you. Like, comment, share, subscribe କରିବେ। Thank you.